ରାଜ୍ୟରେ କଂଗ୍ରେସ ସ୍ଥିତିକୁ ନେଇ ନିରଂଜନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ, ଠିକ ରାସ୍ତାରେ ଯାଉନାହିଁ ଦଳ, ଦୁର୍ବଳ ସଂଗଠନ ପାଇଁ ଭୋଟ ମିଳୁନି। ସ୍ବର ମିଳାଇଲେ ଦଳର ଅନ୍ୟ ନେତା। ଓଡ଼ିଶାରେ କାହିଁକି ଉଠିପାରୁନାହିଁ ହାତ? ଗୋଟି ଗୋଟି ଉଦାହରଣ ଦେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଂଜନ ପଟ୍ଟନାୟକ। ତାଙ୍କର ଯୁକ୍ତି ହେଉଛି, କଂଗ୍ରେସ ଠିକ ରାସ୍ତାରେ ଯାଉନାହିଁ କି ଠିକ ନିଷ୍ପତ୍ତି ନେଉନାହିଁ। ଏଥିପାଇଁ ଦଳକୁ ଆଜି ଏପରି ଅବସ୍ଥା ଭୋଗିବାକୁ ପଡୁଛି। କଂଗ୍ରେସକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ଦରକାର, ଯାହା ଏବେ ହେଉନାହିଁ। ସାରା ଭାରତବର୍ଷରେ ଯେଉଁ ରୋଗ ଧରିଛି କଂଗ୍ରେସକୁ, ଓଡ଼ିଶା କଂଗ୍ରେସ ମଧ୍ୟ ସେହି ରୋଗରେ ପୀଡ଼ିତ। ଦିନକୁ ଦିନ କଂଗ୍ରେସ ସଂଗଠନ ଦୁର୍ବଳ ହେଉଥିବାରୁ ଦଳ ଭୋଟ ପାଉନାହିଁ। ତୃଣମୂଳ ସ୍ତରରୁ ରାଜ୍ୟସ୍ତର ଯାଏ ନେତା ଏକଜୁଟ ହୋଇ ସଂଗଠନ କାମ କରିବା ଆବଶ୍ୟକ। ସମସ୍ତେ ଏକ ହୋଇ କାମ କଲେ ଦଳର ଭାଗ୍ୟ ବଦଳିବ ବୋଲି କହିଛନ୍ତି ନିରଂଜନ ପଟ୍ଟନାୟକ।
କଂଗ୍ରେସ ଦଳରେ ତ ଦ୍ୱନ୍ଦ୍ୱ ସବୁବେଳେ ଥାଏ, ଯାହା କହିଲେ ଆପଣ। ସେ ଦ୍ୱନ୍ଦ୍ୱକୁ ବେଖାତିର କରି ସମସ୍ତଙ୍କୁ ଏକ କରିକି ନେଇକି ଚାଲିବା। ଆମେ ଠିକ ରାସ୍ତାରେ ଯାଉନୁ, ଠିକ ନିଷ୍ପତ୍ତି ନେଉନୁ, ଯେଉଁଦ୍ୱାରା କି ଆଜି ଆମର କଂଗ୍ରେସ ଅବସ୍ଥା ଏପରି ଭାବରେ ହେଉଛି। କଂଗ୍ରେସ ସଂଗଠନ ଯେ ଦୁର୍ବଳ ହେଇନାହିଁ ମୁଁ କହିଦେବାଟା ଠିକ ହେବନି। ଦୁର୍ବଳ ହେଇଛୁ ବୋଲି ତ ଭୋଟ ପାଉନୁ। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ କଂଗ୍ରେସ ନେତା କର୍ମୀ ଯଦି ସେ ମନୋଭାବ ସୃଷ୍ଟି କରିବେ, ଆମେ ଆଜି ସମସ୍ତେ ଏକ ହେଇକି ସେପରି ଚେଷ୍ଟା କରିବା, ହୁଏତ ଏହାର କିଛି ଗୋଟେ ପରିବର୍ତ୍ତନ ହେଇପାରେ।
କେବଳ ନିରଂଜନ ପଟ୍ଟନାୟକ ନୁହନ୍ତି, ବରିଷ୍ଠ ବିଧାୟକ ଅଶୋକ ଦାସ ମଧ୍ୟ ଦଳୀୟ ସଂଗଠନ ନେଇ ମତ ରଖିଛନ୍ତି। କହିଛନ୍ତି, ଦଳ ନେତାଙ୍କୁ ଯେଉଁ ବାଟରେ ନେବ ସେ ବାଟରେ ନେତା ଯିବେ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଦଳ ସଂଗଠିତ ହୋଇ ଲଢ଼େଇ କରିବ।
ଯିଏ ହେବ ଠିକ୍ ହେବ, ଯିଏ ଚଲେଇବ ଠିକ୍ ଚଲେଇବ। ଆମେମାନେ ଠିକ୍ ଭାବେ ଚାଲିବା ଦରକାର ଅଛି। ଆମକୁ ଚଲେଇଲେ ଆମେ ଠିକ୍ ଭାବେ ଚାଲିବୁ। ତେଣୁ ବର୍ତ୍ତମାନ ଦଳ ଯେମିତି ଚାଲିଛି ଠିକ୍ ଚାଲିଛି, ଯିଏ ବି ହେଉଛନ୍ତି ଠିକ୍ ଅଛନ୍ତି, ଆଗକୁ ଯିଏ ହେବେ ବି ଆମର କିଛି ଆପତ୍ତି ନାହିଁ। କିନ୍ତୁ ଦଳ ଦଳ ରାସ୍ତାରେ ରହିବ, ବ୍ୟକ୍ତିତ୍ୱ ବ୍ୟକ୍ତିତ୍ୱ କାମରେ ଲାଗିବ।
କଂଗ୍ରେସ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, କଂଗ୍ରେସ ସମସ୍ତଙ୍କର। କଂଗ୍ରେସ ଏକାଠି ହେବ, ଏକଜୁଟ ହେବ ଏବଂ କଂଗ୍ରେସ ମିଳିତ ଭାବରେ ଲୋକଙ୍କର ସ୍ୱପ୍ନକୁ ପୂରଣ କରିବ।
ନୂଆବର୍ଷ ପୂର୍ବରୁ କଂଗ୍ରେସକୁ ଘାରିଛି ଏକତା ଚିନ୍ତା। ଜଣକ ପରେ ଜଣେ ନେତା ଦଳୀୟ ସଂଗଠନକୁ ନେଇ ମୁହଁ ଖୋଲିବା ରାଜ୍ୟ ମୁଖିଆଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ନୀତିରେ କଂଗ୍ରେସ ଅନୁପ୍ରାଣିତ ହେବାର ସ୍ୱର ଦୃଢ଼ ହେଉଛି ଦଳ ଭିତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।